ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ସିଏମ୍ ବିଜୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ନଭେଲି ଲିଗ୍ନାଇଟ୍ କର୍ପୋରେସନ ଇଣ୍ଡିଆ ଲିମିଟେଡ୍ ତଥା ଏନ୍ଏଲ୍ସିରେ ଏହାର ଇକ୍ୱିଟି ଅଂଶଧନର ପ୍ରସ୍ତାବିତ ବିନିଯୋଗ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଏହି ନିଷ୍ପତ୍ତି ପୁନର୍ବିଚାର କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଏହି ଚିଠିରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ କହିଛନ୍ତି, ମୁଁ ନଭେଲି ଲିଗ୍ନାଇଟ୍ କର୍ପୋରେସନ ଇଣ୍ଡିଆ ଲିମିଟେଡ୍ ତଥା ଏନ୍ଏଲ୍ସିରେ ଏହାର ଅଂଶଧନର ବିନିଯୋଗ ସହିତ ଆଗକୁ ବଢ଼ିବା ପାଇଁ ଭାରତ ସରକାରଙ୍କ ନିଷ୍ପତ୍ତି ଉପରେ ତାମିଲନାଡୁ ସରକାରଙ୍କ ଗଭୀର ଚିନ୍ତା ବ୍ୟକ୍ତ କରୁଛି, ଯାହା ବିଜ୍ଞପ୍ତି ଅନୁଯାୟୀ ଏକ ଅଫର ଫର ସେଲ୍ ମାଧ୍ୟମରେ ପେଡ୍ ଅପ୍ ଇକ୍ୱିଟିର ସର୍ବାଧିକ 3% ବିକ୍ରୟ କରିବାକୁ ପ୍ରସ୍ତାବ ରଖିଛି, ଯେଉଁଥିରେ 2%ର ମୂଳ ପ୍ରସ୍ତାବ ଏବଂ ଅତିରିକ୍ତ 1% ଏକ ଗ୍ରୀନ୍ ସୁ ବିକଳ୍ପ ଅନ୍ତର୍ଭୁକ୍ତ। ସେ କହିଛନ୍ତି, ତାମିଲନାଡୁ ସରକାର ଭାରତ ସରକାରଙ୍କ ଦ୍ୱାରା ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ରେ ଏହାର ଅଂଶଧନକୁ ଆହୁରି ହ୍ରାସ କରିବାର ଦୃଢ଼ ବିରୋଧ କରୁଛି। ଏହି ପ୍ରସଙ୍ଗ ତାମିଲନାଡୁ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ଏହାର ପ୍ରତିଷ୍ଠା, ବିକାଶ ଏବଂ ନିୟମିତ କାର୍ଯ୍ୟ ମାଧ୍ୟମରେ ଆମ ରାଜ୍ୟ ସହିତ ଅବିଚ୍ଛେଦ୍ୟ ଭାବରେ ଜଡ଼ିତ। ସିଏମ୍ ବିଜୟ କହିଛନ୍ତି, ତାମିଲନାଡୁ ସରକାରଙ୍କ ମତ ହେଉଛି ଯେ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ କେବଳ ଏକ ତାଲିକାଭୁକ୍ତ କମ୍ପାନୀ ନୁହେଁ, ବରଂ ଶକ୍ତି ସୁରକ୍ଷା, ଖଣିଜ ବିକାଶ ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ସହିତ ଜଡ଼ିତ ଏକ ରଣନୈତିକ ଜାତୀୟ ସମ୍ପତ୍ତି। ଭାରତ ସରକାରଙ୍କ ଅଂଶଧନରେ ଯେକୌଣସି ହ୍ରାସ ଏପରି ଏକ ରଣନୈତିକ ଗୁରୁତ୍ୱପୂର୍ଣ୍ଣ ସାର୍ବଜନୀନ ଉଦ୍ୟୋଗରେ ସରକାରୀ ମାଲିକାନା ସମ୍ପର୍କରେ ଏକ ଅବାଞ୍ଛିତ ଉଦାହରଣ ସ୍ଥାପନ କରିବ। Bureau report, Dinalipi live.